ପବନ ଗନେଇ ଆସେ ମେଘ ପବନ, ଏ ନଈତ ଜୁଆରିଆ ଅଚଳା ଜଳ କଳା ଭଁୱର, କେମିତି ନେବି ନା, କେମିତି ନେବି ନା। ଏ ଗଙ୍ଗା ନଦୀର ଧୀର ପାଣିରେ, ଏ ଗଙ୍ଗା ନଦୀର ଧୀର ପାଣିରେ ଆରେ ଛୁଟାଏ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଏ ଗଙ୍ଗା ନଦୀ ମୋ ସୁଖ ସରଧା, ଏ ଗଙ୍ଗା ନଦୀ ମୋ ସୁଖ ସରଧା, ଏଇ ଗଙ୍ଗା ନଦୀ ମୋ ମା। ପୂର୍ବରୁ ଯାହା ଶୁଣା ନଥିଲା ଏବେ ଘଟୁଛି ତାହା, ଏବେ ଘଟୁଛି ତାହା। ଏ ପାଦ ଲାଗିଣ ନାରୀ ହୋଇଣ, ଏ ପାଦ ଲାଗିଣ ନାରୀ ହୋଇଣ, ଆରେ ପାଷାଣ ମୁଁ ଛାନିଆ। ହେ ଗଙ୍ଗା ମାତା ମୁଁ ତୋର ସୁତ, ଠକି ଦେବୁନି ମା, ଠକି ଦେବୁନି ମା। ଏ ନାତିଆ, କ'ଣ କରିବି କହିଲୁ?
ଅଜା। ଅଜା।
ହଁ, ଏ ଦେହଟା ଆଜି କାହିଁ ଭଲ ଲାଗୁନି।
ଅଜା, ଭାରି ହାଲିଆ ଲାଗୁଛି ଅଜା।
କାହିଁ କହିଲୁ?
କାଇଁ?
ଏ ଯୋଉ ବର୍ଷାଟା ଲାଗି ରହିଛି, ଥଣ୍ଡା ନସମ ଟିକେ ଧରି ଦେଇଛି, ସେଇଥିପାଇଁ କି ହେଉଛି ବୈଦ୍ୟ ପାଖକୁ ଯିବି ଯିବି ବୋଲି ଯାଇପାରୁନି।
ହଁ ଅଜା। ଅଜା। ଅଜା, ବୈଦ୍ୟ ପାଖକୁ ଯିବୁ?
ହଁ, ଆଉ ଯାଇ ମତେ ଟିକେ ନେଇକି ଯାଇଥିଲେ ମୁଁ ଚଉସମ ଦୀପାନ ଆଣିଥିଲେ ଖାଇ ଦେଇଥାନ୍ତି।
ତୋର କଣ ହଉଛି କି?
କ'ଣ ହଉଛି?
ହଁ।
ଦେହ ମୁଣ୍ଡ ଖାଲି ସିରି ସିରି ହେଇଯାଉଛି।
ସିରି ସିରି ହେଇଯାଉଛି?
ଆଉ ହଁ, କୁଆଡ଼େ?
ଅଜା, ହିଆଡ଼େ ଅନେଇଲୁ, ହିଆଡ଼େ ଅନା।
ଏରା କିଏ କିରେ?
ହଲୋ ଅଜା, ହଲୋ ତିନି ଜଣ କିଏ ଆଉଛନ୍ତି କିଲୋ?
ହଁ,
ହଲୋ ଅଜା, ଇଏ ବାଳ କଣ ଲମ୍ବା ଲମ୍ବା?
ହୋ, ଲମ୍ବା ଲମ୍ବା।
ହଁ।
ଇଏ ତାଙ୍କ ଆଡ଼େ ବାରିକ ନଥିବ ଯେ ଶୁଣୁ, ତାଙ୍କ ଆଡ଼େ ଅନାନି।
ଅଜା।
ଏ ଆମର ସହଜ କେହି ଇଏ ଦଦର ନା।
ଅଜା।
ହେଁ, ଏ କୋଉଠି ପାଣି ଗଳିଯିବ ଯଦି ବୁଡ଼ିଯିବ।
ଅଜା। ହଁ ଅଜା।
ହେଲା, ତାପରେ ତ ଆଇ ବୁଢ଼ୀ କଥା ଜାଣିଛୁ, ମୀନ ମେଞ୍ଚେ ନ ନେବି ଯଦି ସନ୍ଧ୍ୟା ବେଳକୁ ମତେ ଆଉ ଘରେ ରଖେଇ ବସେଇ ଦବନି।
ଅଜା। ଅଜା, ମୀନ ମାରିଆ କଣ କହିଲୁ?
ଓ ହଁ,
I ପାଇଁ ନବା ଯୋଡ଼େ ଚେଙ୍ଗ।
ଚେଙ୍ଗ, ତୁ ତାକୁ ବନିଶି ଥୋପ ପକେଇକି ଧ, ମୁଁ ଛିଣ୍ଡା ଜାଲୁଟା ମାରୁଛି, ଦେଖିବା କ'ଣ କଣ୍ଟିଆ ଫଣ୍ଟିଆ ପଡ଼ିବେ, ସେଇଥିରୁ ଯୋଡ଼େ ନେଇକିରି ଯିବା।
ହଁ ହଁ। ହଁ। ହଁ ଅଜା।
ହେଲା, ପାର କରିବାନି ଆଜି କାହାକୁ, ସିଧା ନଦୀ ମଝିକି ଡଙ୍ଗା ଧରିକି ଚାଲିବା।
ଅଜା। ହଁ। ଠିକ ଅଛି ଅଜା, କାହାକୁ ନେବାନି ଆଜି।
ହେଲା, ଚାଲ।
ବାବା ରାମଚନ୍ଦ୍ର, ଦେଖ ବାବା, ଏ ହେଉଛି ପୂର୍ଣ୍ଣତୟା ଗଙ୍ଗା ମାତା। ଗଙ୍ଗା ମାତାଙ୍କ ଚରଣେ ପ୍ରଣାମ କର ବାବା। ଯାଅ, ଗଙ୍ଗା ମାତାଙ୍କ ଚରଣେ ପ୍ରଣାମ କର।
ହେ ପୂର୍ଣ୍ଣତୟା ଗଙ୍ଗା ମାତା, ବିନମ୍ର ପ୍ରଣାମ ଆମର ଗ୍ରହଣ କର ମାତା, ତମେ ଆମର ପ୍ରଣାମ ଗ୍ରହଣ କର।
ରାମଚନ୍ଦ୍ର, ଦେଖ ବାବା, ନାବିକ ତ ଆରପାରିରେ ନାବ ଧରି ଅଛି, ଆମେ ଗଙ୍ଗା କିପରି ପାର ହେବା ବାବା? ଡାକ ବାବା, ସେ ନାଉରୀକୁ ଡାକ, ନାବ ଧରି ଆସିଲେ ଆମେ ଗଙ୍ଗା ପାର ହେବା। ଡାକ ବାବା।
ମୁଁ ଡାକୁଛି ବ୍ରହ୍ମର୍ଷି, ସେ ନାବିକକୁ ଡାକୁଛି। ସେ ନାବିକ ନାବ ପାର ହେଲେ ଆମେ ଗଙ୍ଗା ପାର ହେଇ ମିଥିଲେ କରିବା ଯାତ୍ରା। ମୁଁ ଡାକୁଛି ବ୍ରହ୍ମର୍ଷି, ମୁଁ ଡାକୁଛି। ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ବିନୟୀ ଭାବେ ନାବିକକୁ ଡାକିଲେ ରେ ହାରଧିବା। ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାରିରେ ଆରାଧିବା। ବଧିରା ହୋଇଲୁ କି ହାରଧିବାର। ବିଦେହ ଯିବୁ ଆମ୍ଭେ, ବିଦେହ ଯିବୁ ଆମ୍ଭେ, ହୁଏ ଉଛୁରାରେ ହାରଧିବାର। ହେ ନାଉରୀ, ଏ ପାଖକୁ ନା ବଣ।
ଯାଇ ହବନି ହେ। ଏ ନାବ ମଝିରେ ଗୋଟେ କଣାଟେ ହେଇଯାଇଛି ଯେ ପାଣି ଗଳି ପକାଉଛି।
ଆଉ
ପାଦେ ପାଦେ ପାଣି ହେଇଗଲାଣି, ପଙ୍କ ସାଲୁ ବାଲୁ, ଯାଇ ହବନି।
ଭଲ ଆଉ ମଝି ନଈରେ ପାଣି ଗଳୁନି, କୂଳକୁ ଆଣିଲେ ପାଣି ଗଳୁଛି।
ଡଙ୍ଗାର ପତା ଭାଙ୍ଗି ଯାଇଛି ଆଉ
ହଁ, ତୋ ପତା ଭାଙ୍ଗି ଯାଇଛି।
ପାଣି ତ ଗଳି ପକାଉଛି, ମୁଁ କଣ କରିବି
ହଁ, ମଝିରେ କଣା ହେଇଯାଇଛି ଡଙ୍ଗାରେ।
ଆଉ କଣ?
ହେ ବାବା ରାମଚନ୍ଦ୍ର, ସେ ନାବିକ ଜମା ଶୁଣୁନି।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଆଉଥରେ ଡାକ ବାବା, ଆଉଥରେ ଡାକିଲେ ସେ ନାବିକ ନିଶ୍ଚୟ ଆସିବ।
ମୁଁ ଡାକୁଛି ବ୍ରହ୍ମର୍ଷି, ସେ ନାବିକକୁ ଡାକିଛି।
ଡାକ ବାବା,
ସେ ନାବିକ ନାବ ପାର ହେଲେ ଆମେ ଗଙ୍ଗା ପାର ହେଇ ମିଥିଲେ କରିବା ଯାତ୍ରା।
ଡାକ ବାବା।
ମୁଁ ଡାକୁଛି ବ୍ରହ୍ମର୍ଷି, ଡାକୁଛି। ରେ ନାଉରୀ, ନାଣୀ କରି ଦେ ପାରି ରେ, ଆଣି କରି ଦେ ପାରି।
ବଧିର ନୋହଇ ମୁହିଁ ଶୁଣ ରଘୁପତି, ତୁମ୍ଭ ପାଦ ବାଜି ପାଶା ନହେଲା ଯୁବତୀ ଶୁଣିଛଇ ହେ, କାହୁଁ ନେବି ନାବରେ ବସାଇ। ନୌକା ନାୟିକା ହେଲେ ବୁଡ଼ିବ ମୋ ଭେଳା, ପାଞ୍ଚ ପ୍ରାଣୀ ମରିଯିବେ କି କରିବି ଭଲା ଧୋଇ ପାଦ ହେ, ତହୁଁ ନେବି ନାବରେ ବସାଇ ହେ।
କଣ କଣ ନାଉରୀ, ତମେ ମୋ ପାଦ ଧୋଇଦେବ ନାଉରୀ, ତମେ ମୋ ପାଦ ଧୋଇଦେବ। ତେବେ ଧୋଇଦିଅ ନାଉରୀ, ତମେ ମୋ ପାଦ ଧୋଇଦିଅ। ବଢ଼ାଇ ଦେଲେ ପାୟର ଭାବ ଗ୍ରାହୀ ରଘୁବୀର ହେ ଭାବ ଗ୍ରାହୀ ରଘୁବୀର ବସନ ଖଣିତ କରି ବସନ ପୋଛି। ବ୍ରହ୍ମାରେ ଧୌତ କରିଣ ବାମ ପାଦ ରଘୁନାଥ ହେ ବାମ ପାଦ ରଘୁନାଥ ମଢ଼ାଇ ଦେଲେ ସଧୀରେ ହୋଇ ସନ୍ତୋଷ। ବିଜ୍ଞାନୀ କୈବର୍ତ୍ତ ସାଧିଲା ବିଶ୍ୱ ପତିତ ପାବନ ନାମ ବହିଲା।
ନାବରେ ଶ୍ରୀ ରଘୁବୀର ନବ ବାହୁଛି ଧୀବର ନବ ବାହୁଛି ଧୀବର, ଗଙ୍ଗା ନଦୀ ଧୀରେ ଦେଖ ହୁଅନ୍ତି ପାର। ନାବିକ କି ପୁଣ୍ୟ କଲୁ ପ୍ରଭୁ କୁ ଦର୍ଶନ କଲୁ ରେ, ପ୍ରଭୁ କୁ ଦର୍ଶନ କଲୁ, କୋଟି କୋଟି ଜନମରୁ ମୁକତି ହେଲୁ। ଧନ୍ୟ ଧନ୍ୟ ତୁହି ନାବିକ, ଧନ୍ୟ ଧନ୍ୟ ତୁହି ନାବିକ। ନାବ ତ ବସିଛନ୍ତି ରଘୁନାୟକ।
ହଁ, କୁଆଡ଼େ ଓହ୍ଲେଇଲ କ'ଣ ଧପାଳିଲଣି, ଘର ମୁହାଁ ହେଲଣି, ଆମ କଥା କିଏ ବୁଝିବ? ହଁ, ହେ ଏ କହିଲେ କଉଡ଼ି ଅଛି।
ଅଜା ଭାରି ସାହସ ଆଉ କଣ, ଡଙ୍ଗାରେ ବସିକି ଆଇଲେ ପଳେଇବେ ଆଉ।
ଓ ହେ ସାହସ ନୁହଁ, ହଁ ମାଗଣା ଆଉ କିଏ ଆମେ ଗରିବ ଲୋକ, ଆଉ ଏଇଥିରୁ ଯାହା ନଉ ତେଲ ଲୁଣ ସଂସାର କରୁ।
ଆଉ
ହଁ ହଁ, ତମେ କହିଲ ଯାହା ମାଗିବ ତାହା ଦେବୁ, ଏ ଯେମିତି ପାର ହେଇଗଲ ଓହ୍ଲେଇକି ବାଟ ଧଇଲଣି।
ହେଲେ ନାଉରୀ, ଆମ ପାଖରେ ତ ଗୋଟେ କଉଡ଼ି ନାହିଁ, ଆମେ ତମକୁ ଦବୁ କୋଉଠୁ ନାଉରୀ?
ହଁ, କଉଡ଼ି ନାହିଁ,
ଆଉ କଣ କଉଡ଼ି ନାହିଁ, ବସିଲା ବେଳକୁ କୁତୁ କୁତୁ ଲାଗିଲା ଆଉ କଣ କଉଡ଼ି ନାହିଁ।
କେଡ଼େ ମିଛୁଆ ଲୋକ, ଏଇ ଏଇନୁ କହିଲେ। ହଁ ହଁ, ସେଇ କଥା ଟିକେ ପଚାରିଲୁ।
ନା ନାଉରୀ, ଆସିଲା ବେଳେ କଉଡ଼ି ଆଣିବା ପାଇଁ ଆମେ ଭୁଲି ଯାଇଛୁ ନାଉରୀ, ଆମ ପାଖରେ ଗୋଟେ କଉଡ଼ି ନାହିଁ।
ହଁ, ଆଉ ଭୁଲି ଯାଇଥିଲ, କଉଡ଼ି ନାହିଁ କଣ ପାଇଁ କହୁଥିଲ ଯାହା ମାଗିବୁ ତାହା ଦେବୁ, ଆମକୁ ନଦୀ ପାରି କରିଦିଅ।
ହଁ ଅଜା ବିଲକୁଲ ଛାଡ଼ନି, ଏ ଯାହା ହବ ମୁଁ ବୁଝିବି, ବିଲକୁଲ ଛାଡ଼ନି।
ହଁ, ଏ ଘରେ ଆମର ଚାଉଳ ପୋଷେ ନାହିଁ। ହଁ, ଏ ଘରେ ଚାଉଳ କିଣା ହବଟି?
ହଉ ନାଉରୀ, ତମେ ପରା କହୁଥିଲ ଏ ତୁମ ଦାଦାର ବାବୁ ବୋଲି।
ହଁ,
ଦେଖ ନାଉରୀ, ତୁମ ନୌକାକୁ ଦେଖ, ଦେଖ ନାଉରୀ।
କଣ ନାବୁଟା ମୁଁ ସବୁଦିନ ବାହୁଛି, ମୁଁ ଦେଖିନି ମୋ ନାବୁକୁ।
ହଁ ଠିକ କହିଛୁ ଅଜା।
ହଁ
ଅଜା
ପ୍ରଭୁ ପ୍ରଭୁ,
ଅଜା ସୁନାର ଡଙ୍ଗା ଆଇ ପାଇଁ ନବା ଅଜା, ସୁନାର ଡଙ୍ଗା ଆଇ ପାଇଁ ନେଇଯିବା ଅଜା।
ନାତିଆ ଦେଖିଲୁ, ଆଇ ପାଇଁ ନେଇଯିବା।
ହଁ ଅଜା,
ହେ ଭଙ୍ଗା ଡଙ୍ଗାଟା ହାତ ମାରିଦେଲେ ସେ ସୁନା ହେଇଗଲା, ଭଲ ହେଲା, ବୁଝିଲୁ, ଆମ ଭାଗ୍ୟ ବଦଳିଗଲା।
ଆଉ ଅଜା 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 ଆଉ ଆଇ ପାଇଁ ଚେଙ୍ଗା ଆଉ ଧରିଆନି,
ହଁ, କାଲିଠୁ ତ ଆଉ ଘାଟକୁ ଆସିବିନି, ଆଉ ଆସିବିନି।
ଆଉ ବିଲକୁଲ ଆସିଆନି ଅଜା, ନାଇଁ ଅଜା।
ୟାକୁ ବାକି ବିକି ଭାଙ୍ଗିକିରି ଖାଇବି, ଯଦି ଯୁଗଟା ଯାକ ଖାଇବି।
ଅଜା ଆଇ ପାଇଁ କଣ କଣ ନବୁ କହିଲୁ?
ହଁ,
ହଁ
ଆଇ ପାଇଁ ଆଉ ଖାଦ୍ୟ ଜିନିଷ କିଛି ନେବିନି।
ଆଉ କଣ ନବୁ?
ଇଏ ଡଙ୍ଗାରୁ ଆଗ ଟିକେ ଖଣ୍ଡେ ଭାଙ୍ଗିଦେବି, ଭାଙ୍ଗିକି ତାକୁ ବିକି ଦେଇକି ତ ଆଇ ପାଇଁ ବେକକୁ, କାନକୁ, ନାକକୁ, ହାତକୁ, ଅଣ୍ଟାକୁ, ଗୋଡ଼କୁ ଓ ସବୁଆଡ଼େ ଛାଉଣି କରିଦେବି ରେ, କରିଦେବି।
ହଁ ସୁନାରେ ସାଉଣୁ କରିବୁ ଅଜା, ଆଉ ମୋ ପାଇଁ?
ତୋ ପାଇଁ, ତୋ ପାଇଁ, ତୋ ପାଇଁ, ହଁ, ତୋ ପାଇଁ ଗୋଟିଏ ନାକ ଗୁଣାଟିଏ କରିଦେବି।
ହଁ ହଁ ବୁଢା ଅଜା ତୁ ଭଲ ଆଉ କଣ।
କାଇଁ ଭଲ କ'ଣ?
ହଁ ଆଇ ପାଇଁ ସବୁ କରିବୁ, ବେକର କରିବୁ, ଅଣ୍ଟାର କରିବୁ, ମୋ ପାଇଁ ନାକ ଗୁଣାଟେ କରିବୁ।
ହଁ ହଁ, ଏ ଶଳାଟି, ହଁ, ଆଇରି ଯାହା ପାଇଁ ଯାହା କଲା ବେଳକୁ ବାଟା ଧରୁଛୁ।
ହଁ ହଁ
ଏ ବୁଢ଼ୀ ବୟସରେ ହେଲାଣି, ଏ ରୋଷେଇ ବାସ ଗଣ୍ଡେ କରିକି ବାଢ଼ି ଦଉଛୁ, ଚକା ପକେଇକି ତ ତିନି ତିନି ଥର ଗୁମ୍ଫା ମାରି ଦଉଛୁ।
ଅଜା ଆଇ ପାଇଁ ଯୋଉ ଚେଙ୍ଗ ନଉଛି ଯୋଉ ଖାଉଛି,
ହଁ ହଁ, ତ ସେ ନେଇଗଲୁ କ'ଣ ହେଇଗଲା? ତୁ ନାକିଆ ନେଇଗଲୁ ଚେଙ୍ଗ ଦିଟା, ତାର ସେ ଖାଉଛି,
ହଁ ଆଉ ହେଇଆ କହୁନୁ, ଆଉ ଭାତ ଯୋଉଟା ଯାଇଥିଲା କଣଟା ହେଇଗଲା ହେଇଠି?
ଆଉ କ'ଣ ହେଇଗଲା? ଇଏ ଶୁଣୁ, ତୁ ବ୍ୟସ୍ତ ହନା, ତୋ ବାହାଘର ବେଳକୁ ବୋହୂ ପିଲା ଆଇଲେ ଏ ତା ବେକକୁ, କାନର, କାନକୁ, ବେକକୁ, ହାତକୁ ସବୁ କରିଦେବିନି?
ହଁ ହଁ ମୋ ବହି ପାଇଁ କରିଦେବୁ?
କରିଦେବି।
ଆ ହେଇଥିଲା ଠିକ ଅଛି ଅଜା,
ତାପରେ ଆଗକୁ ନାତିକି ନାତୁଣୀ ହେବେ, ତାଙ୍କ ପାଇଁ ପୁଣି କରିଦେବି, ହେଲା।
ନାତି ନାତୁଣୀ ପାଇଁ କରିବୁ?
ଆଉ କ'ଣ?
ଏ ଏମିତି ହେଲେ ଟେନସନ ନାହିଁ ଆଉ।
ହଉ ହେଲା, କରିଦେବି। ଆଉ ଯେ କୁଡ଼ିଆରେ କ'ଣ ରଖିଛୁ?
ହଁ ହଉ
ପଖାଳ ତୋରାଣୀ ଫୋରାଣୀ ମୁନ୍ଦେ ରଖିଛୁ କି?
ଅଜା ସବୁ ରଖିଛି, ଲଙ୍କା ଲୁଣ ପିଆଜ ସବୁ ରଖିଛି ଅଜା।
ହଁ, ରଖିଛୁ, ସବୁ ରଖିଛୁ।
ହଁ
ଠାକେରେ ଆମ୍ବୁଲ ଟିକେ ଆଣିନଥାନ୍ତୁ? ଆମ୍ବୁଲ ଆଣିଛୁ?
ଏଇଟା ବି ଆଣିଛି, ଆଇ ଦେଇଛି ନା। ହଁ
ଆଣିଛୁ? ବୁଢ଼ୀ ଜାଣିଛି ମୁଁ ଠାକେରେ ଆମ୍ବୁଲ ନହେଲେ ଭାତ ଖାଇପାରିବିନି।
ତୁ ଭାରି ଠାକେଲା ଆମ୍ବୁଲ ଖାଉଛୁ ଆଉ କଣ।
ହଁ ପରା। ଯେ ଶୁଣୁ, ମୋ ତଣ୍ଟି ବାଟି ଶୁଖିଗଲାଣି, ମୁଁ କୁଡ଼ିଆରେ ଯାଇକି ପାଣି ଠୋପାଟେ ତୋରାଣୀ ଠୋପାଟେ ପିଉଛି, ତୁ ଇଏ ସୁନାର ଡଙ୍ଗାକୁ କାଇଦା କରିକି ଟେକିକି ଧରିକି ଆସିବୁ।
ହଁ ହଁ ଅଜା ତୁ ପରା ସୁନାର ଡଙ୍ଗା ଆଇ ପାଇଁ ନବୁ, ଆଉ ମୁଁ ଏଠି ଜଗିକି ବଇଛି ଅଜା।
ହଁ, ଏ ନାଇଁ, ତୁ ଆଗ ଘର ପର୍ଯ୍ୟନ୍ତ ତାକୁ ନବା କି ନାହିଁ? ନାଇଁ ନାଇଁ, ତୁ ତାକୁ ଧରିକିରି ଆସିବୁ।
ଆଉ ହଉ
ମୁଁ ଆଗରେ କୁଡ଼ିଆରେ ତୋରାଣୀ ଢୋକୁଟେ ପିଉଛି, ବାଟରେ ଚୋର ଲାଗିଯିବେ, ସୁନା ଜିନିଷ ଜାଣିବେ ଯଦି ତତେ ବାଡ଼େଇକି ନେଇଯିବେ।
ହଁ ମତେ ବାଡ଼େଇଏ।
ଯିଏ ଆସିଲା ପାଖକୁ କାତ ବାଡ଼ିରେ ସିଧା ତା ମୁଣ୍ଡକୁ ବାହାରଟେ ପକେଇବୁ, ନହେଲେ ମତେ ଡାକ ପକେଇବୁ।
ହଁ ଅଜା ଠିକ କହିଛୁ ଅଜା। ହଉ ଅଜା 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 ଅଜା।
ମୁଁ ଆଗରେ ଯାଉଛି, ମୋ ତଣ୍ଟି ଶୁଖିଗଲାଣି।
ଶଳା ବୁଢା ଅଜା କହିଲା ଆଇ ପାଇଁ ସୁନାର ହାର କରିବ, ଶଳା ମୋ ପାଇଁ ନାକର ହାର କରିବ ନୁହଁ, ଆଉ ଡଙ୍ଗା ରହିବ ଯେ ନବୁ ତୁ। ଶଳା ଏଇପଟେ ଗଲା ଅଜା, ଏଇପଟେ ଯାଉଛି, ସୁନାର ଡଙ୍ଗା ନେଇକି ପଳେଇବି ମୁଁ। ଆଉ ନବୁ ରେ ପୁଅ, ବଇଠା ଅଜା ଏଇଠି।